ଆଦେଶକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। ପାଠପଢ଼ା ଛାଡ଼ି ରାସ୍ତାରେ ବସିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଦୋରଦୋରା ପଞ୍ଚାୟତ ସେମିଳିସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଘଟଣା ଅନୁସାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଘଡ଼େଇଙ୍କ ବଦଳିରେ ଅସନ୍ତୁଷ୍ଟ ହୋଇ ସାର୍ ପୁଣି ସ୍କୁଲରେ ଯୋଗଦେବା ପାଇଁ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷା ଅଧିକାରୀ। ତେବେ ପ୍ରଶାସନ କର୍ଣ୍ଣପାତ ନ କରିବା ଫଳରେ ଛାତ୍ରଛାତ୍ରୀ ବିଦ୍ୟାଳୟର ଗେଟ୍ ବନ୍ଦ କରି ପ୍ରଧାନ ଶିକ୍ଷକଙ୍କୁ ପୁଣି ଫେରାଇ ଆଣିବା ପାଇଁ ପ୍ରତିବାଦ କରି ରାଜରାସ୍ତାରେ ବସି ପାଠ ପଢ଼ିବା ସହିତ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଘଡ଼େଇ ଜଣେ ଆଦର୍ଶ ଶିକ୍ଷକ ହୋଇଥିବା କଥା ଛାତ୍ରଛାତ୍ରୀ କହିଥିବା ବେଳେ ତାଙ୍କୁ ଚକ୍ରାନ୍ତ କରି ବଦଳି କରାଯାଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ମୋ ନାଁ ସସ୍ମିତା ସାହୁ।
ଆଜି କ'ଣ ପାଇଁ ତମେ ରାସ୍ତା ଉପରେ ବସିଛ କହିଲୁ?
ଆମ ହେଡ଼ମାଷ୍ଟର ସାର୍ଙ୍କୁ ବଦଳ କରାଯାଉଥିବାରୁ ଆମେ ଏଇ ରାସ୍ତା ରାଜରାସ୍ତା ଉପରେ ରୋକ କରିଛୁ। ଆମ ହେଡ଼ମାଷ୍ଟର ସାର୍ଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଘଡ଼େଇ ଏବଂ ଆମ ସାର୍ ଅଧିକ ଉନ୍ନତି ଏବଂ କରିଛନ୍ତି। ଆମ ସାର୍ ହେଉଛନ୍ତି ଆମକୁ ଝିଅ ଏବଂ ଝିଅ ଭଳି ଦେଖନ୍ତି, ଆମକୁ ପିଲା ଭଳି ଦେଖନ୍ତି। ସିଏ ହେଉଛନ୍ତି ଆମର ପ୍ରଧାନ ଶିକ୍ଷକ। ଆମ ଭଳି ସାଙ୍ଗ ଭଳି ଖେଳନ୍ତି, ଆମକୁ ବହୁତ ସ୍ନେହ ଦିଅନ୍ତି, ଆମକୁ କେତେ ଖେଳ ମଧ୍ୟ ଦେଇଛନ୍ତି, ଆମକୁ ଫଙ୍କସନ୍ କରନ୍ତି, ପରିବେଶ ବି ବିଷୟରେ ବୁଝାନ୍ତି, ଆମକୁ ଅଧିକ ଉନ୍ନତି କରିଛନ୍ତି ଏବଂ ଆମେ ଉନ୍ନତି ବି କରିଛୁ। ଏବଂ ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କେମାନେ ବି ଉନ୍ନତି କରିବେ। ଆମ ସାର୍ଙ୍କୁ ବଦଳ କରାଯାଉଥିବାରୁ ଆମେ କେମିତି ଉନ୍ନତି କରିବୁ? ଆମ ଭାଇ ଭଉଣୀମାନେ କେମିତି ଉନ୍ନତି କରିବେ? ଆପଣ ଆମ ସାର୍ଙ୍କୁ ଆଣନ୍ତୁ, ନହେଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଆମ ସାର୍ ଯେତେ ପର୍ଯ୍ୟନ୍ତ ନ ଆସିବେ, ଆମେ ସେତେ ପର୍ଯ୍ୟନ୍ତ ଏଇଠି ବସିବୁ। ଆମ ସାର୍ ନ ଆସିଲା ଯାଏଁ ଆମେ ଏଇଠୁ ଉଠିବୁ ନାହିଁ।
କାହିଁକି ଆଜି ରାସ୍ତାରେ ଇଏ କରୁଛ, ଅବରୋଧ କରିଛନ୍ତି କାହିଁକି?
ଆମେ ଅବରୋଧ କରିଛୁ ଯେ ଆମ ସ୍କୁଲ ଏଇଠି ପ୍ରଥମରୁ ଅଷ୍ଟମ କ୍ଲାସ ଯାଏଁ ଅଛି, କିନ୍ତୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମାନ 4 ଜଣ ଅଛନ୍ତି। ଆଉ ଆମର ସ୍କୁଲରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବ କେମିତି? ଆମ ପିଲାମାନେ ପଢ଼ିବେ କେମିତି? ଜଣେ ଜେଣ୍ଟସ ଥିଲା, ସେ ହେଡମାଷ୍ଟର, ସିଏ କିନ୍ତୁ ତାଙ୍କୁ ଟ୍ରାନ୍ସଫର କରିଦେଉଛନ୍ତି, କିନ୍ତୁ ଆମ ପିଲାମାନଙ୍କର ଭବିଷ୍ୟତ ହବ କେମିତି? ପିଲାମାନେ ଆଗକୁ ଯିବେ କେମିତି? ଆମ ପିଲା କହୁଛନ୍ତି ଯେ ଆମେ ଯଦି ସେଇ ସାର୍ ପୂର୍ଣ୍ଣଚନ୍ଦ୍ର ଘଡ଼େଇ ସାର୍ ନ ଆସିବେ, ଆମେମାନେ ତାହେଲେ ଆମେ ପାଠ ପଢ଼ିବୁନି କି ସ୍କୁଲ ଯିବୁନି।
ଶର୍ମିଷ୍ଠା ପ୍ରିୟଦର୍ଶିନୀ ଜେନା। ଶର୍ମିଷ୍ଠା ପ୍ରିୟଦର୍ଶିନୀ ଜେନା।
ଆଜି କ'ଣ ପାଇଁ ତମେ ରାସ୍ତା ଉପରେ ବସିଛ?
ଆମ ସାର୍ଙ୍କୁ ଏଠୁ ବଦଳି କରି ଦିଆଯାଉଛି, ସେଥିପାଇଁ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇଛୁ।
କୋଉ ସାର୍ଙ୍କୁ ବଦଳି କରାଯାଉଛି ଏବଂ ସମ୍ପୂର୍ଣ୍ଣ ରୂପେ କୁହ।
ଆମର ପୂର୍ଣ୍ଣଚନ୍ଦ୍ର ଘଡ଼େଇ ସାର୍ଙ୍କୁ ବଦଳି କରି ଦିଆଯାଉଛି। ସିଏ ଆମ ସ୍କୁଲର ହେଡମାଷ୍ଟର ଥିଲେ।
ସେଥିପାଇଁ ତମେ ରାସ୍ତା ରୋକ କରିଛ?
ହଁ।
କ'ଣ ଦାବି ରଖିବ?
ଆମ ସାର୍ଙ୍କୁ ଏଇ ସ୍କୁଲକୁ ଆଣନ୍ତୁ, ଆମେ ଏଇ ରାସ୍ତା ଛାଡ଼ିବୁ, ନହେଲେ ନାହିଁ।
କେତେ ପର୍ଯ୍ୟନ୍ତ ବସିବ?
ଯେତେ ପର୍ଯ୍ୟନ୍ତ ଆମ ସାର୍ଙ୍କୁ ସ୍କୁଲକୁ ନ ଅଣାଯାଇଛି।
ତହସିଲଦାର, ପୋଲିସ, ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିଥିବା ବେଳେ ଶିକ୍ଷକଙ୍କ ବଦଳି ପ୍ରତି।